ଶୁଭ ସକାଳର ଶୁଭେଚ୍ଛା। ସବୁ କିଛି ଦେଇକି ବି ଗୋଟିଏ ଚାଲିଗଲା ମୁହୂର୍ତ୍ତ ଆମେ ଫେରି ପାଇବାନି। ସେଥିପାଇଁ ସମୟର ମୂଲ୍ୟ ବୁଝି ଠିକ୍ କାମ କରିବା ଉଚିତ। ଭୁଲ ପ୍ରତ୍ୟେକ ମଣିଷ କରିଥାଏ। କିଏ ଛୋଟ ତ କିଏ ବଡ଼ ଭୁଲ କରିଥାଏ। କିନ୍ତୁ ଭୁଲକୁ ସୁଧାରି କିଛି ନୂଆ କରି ଦେଖାଇବା ପ୍ରୟାସ ଥାଏ। ଭୁଲକୁ ଭୁଲ ବୋଲି ମାନି ନେଇ ପ୍ରତ୍ୟେକ ଦିନ ନିଜକୁ କୋଷୁଥାଏ। କହନ୍ତି କି ପ୍ରାୟ ଧୋକା ସେଇମାନେ ହିଁ ଦେଇଥାନ୍ତି ଯେଉଁମାନେ ବହୁତ ମିଠା ଲାଗନ୍ତି। ହେଲେ ପିତା ଲାଗୁଥିବା ଲୋକ ସମସ୍ୟାରେ କାମରେ ଆସନ୍ତି। ଯେଉଁମାନେ ଖୁସି ଅଛନ୍ତି, ସେମାନେ କେବଳ ସେମାନଙ୍କ ପାଖରେ ଥିବା ବିଷୟରେ ଚିନ୍ତା କରନ୍ତି। ଯେଉଁମାନେ ଖୁସିରେ ରହି ପାରୁନାହାନ୍ତି, ସେମାନେ କେବଳ ଯାହା ତାଙ୍କ ପାଖରେ ନାହିଁ ସେ ବିଷୟରେ ହିଁ ଚିନ୍ତା କରନ୍ତି। ନମସ୍କାର, ଏକ ନୂତନ ଦିନର ଅଭିନନ୍ଦନ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ପ୍ରଥମେ କରିଦେଇଥିଲି ପୂଜା, ତାପରେ ଏଠି ପଳେଇ ଆସିଥିଲି କରିବା ପାଇଁ ପେଟ ପୂଜା। ପ୍ରଥମେ ବସେଇ ଦେଇଥିଲି ଚୁଡ଼ା ସନ୍ତୁଳା, ସେ ବି ପୁଣି ବିନା ଭେସୁଙ୍ଗା ପତ୍ରରେ। ଆଜ୍ଞା, ବିନା ଭେସୁଙ୍ଗା ପତ୍ରରେ ଚୁଡ଼ା ସନ୍ତୁଳା। ତା ସହିତ ଥିଲା ଡାଲମା। ଇଚ୍ଛା ନଥିଲା ଚୁଡ଼ା ସନ୍ତୁଳା ଡାଲମା ଖାଇବା ପାଇଁ, ସେଥିପାଇଁ ମୁଁ ବସେଇ ଦେଇଥିଲି ମୋ ପାଇଁ ଚାହା, ଆଉ ତା ସହିତ ଥିଲା ବାସି ରୁଟି। ଏଠି ବାସି ରୁଟି ସହିତ ଚାହା ଏନ୍ଜୟ କରିଥିଲି। ଖାଇସାରିଲା ପରେ ବନେଇବାର ଥିଲା ଲଞ୍ଚ, ସେଥିପାଇଁ ପ୍ରିପାରେସନ୍ ଲାଗି ପଡ଼ିଥିଲି। ପ୍ରଥମେ ବସେଇ ଦେଇଥିଲି ଭାତକୁ। ଭାତ ବସେଇ ସାରିଲା ପରେ ଏଠି ଡାଲି ବସେଇ ଦେଇଥିଲି। ଡାଲି ବସେଇଲା ବେଳକୁ ଏଠି ମୋ ଝିଅ ପଳେଇ ଆସିଥିଲା, କହୁଛି, "ମାମା, ମୋତେ ଟିକେ କାଖ ନା।" ମୁଁ କିଚେନରେ ରହିଲେ ସେ ତ ନିଶ୍ଚୟ ଆସିବ, ଆଉ ସିଏ ବି ଆଉ କୁଆଡ଼େ ଯିବ? ଲଞ୍ଚରେ ବନେଇଥିଲି ହରଡ଼ ଡାଲି, ଆଉ ତା ସହିତ ଥିଲା ଏଗେନ୍ କୋବି ଆଳୁ ପକେଇକି ତରକାରୀ, ତା ସହିତ ଥିଲା ପୋଟଳ ପନିର। ବହୁତ ଦିନ ପରେ ଆଜି ପୋଟଳ ପନିର କରିଥିଲି। ଆଉ ତା ସହିତ ଥିଲା ସାଲାଡ଼। ଏଠି କାଟିକି ରଖିଦେଇଥିଲି, ପଛରେ କାଟିକି ଗୋଳେଇ ଦେବି ଦହି ପକେଇ। ତା ସହିତ ଥିଲା ପାମ୍ପଡ଼, ପଛରେ ଛାଣିବି। ଖାଇ ସାରିଲା ପରେ ଇଭିନିଂ ବସେଇ ଦେଇଥିଲି ଝିଅ ପାଇଁ ସିଝିବା ପାଇଁ ଫଳ। ଆଉ ଏଠି ମା ଝିଅକୁ ଲଗେଇ ଦେଇଥିଲୁ ଅଳତା। ଗୁରୁବାର ହେଲେ ଆମର ମଜା, କାରଣ ଲଗେଇବାକୁ ହବ ଆମକୁ ଅଳତା। ଅଳତା ଟିକେ ଲଗେଇଦେଲେ ମୋ ଝିଅର କି ଖୁସି। ବସେଇ ଦେଇଥିଲି ଚାହା। ତାପରେ ମୋ ଝିଅକୁ ଖୁଆଇ ସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଅଗରବତୀ ଦେଇ ଦେଇଥିଲି, ତା ସହିତ ଦେଇ ଦେଇଥିଲି ଝୁଣା। ଗୁରୁବାର ମୁଁ କେବେ ଭୁଲେ ନାହିଁ, ଅଳତା ଆଉ ତା ସହିତ ଝୁଣା ଦେବାକୁ ଠାକୁର। ସାରି ଆସିସାରିଲା ପରେ ରାତି ପାଇଁ ବନେଇ ଦେଇଥିଲି ରୁଟି, କାରଣ ଜଲ୍ଦି ଜଲ୍ଦି ରୁଟି କରି ମୋତେ ରୋଷେଇ କରି ମିଳିବ ଟିକେ ଛୁଟି। ରୁଟି ସହିତ ଖାଇବା ପାଇଁ ଲଞ୍ଚରେ ଥିଲା ପୋଟଳ ପନିର ତରକାରୀ, ତା ସହିତ ବନେଇଥିଲି ଟିକେ ଅଳ୍ପ କରିକି ଡାଲମା। ସାରିଲା ପରେ କ୍ଷୀର ହର୍ଲିକ୍ସ ଟିକେ ପିଇ ଦେଇଥିଲି। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ନମସ୍କାର, ବାକି ରହିଲା କାଲି। ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।